Everyone, Jay Jagannath. Welcome back to my YouTube channel. କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ମୁଁ ମଧ୍ୟ ମୋ ପରିବାର ନେଇ ଖୁସିରେ ଅଛି। ବର୍ତ୍ତମାନ ଏଇନେ ବ୍ଲଗ୍ ଷ୍ଟାର୍ଟ କରୁଛି। 7:30 8ଟା ହେଲାଣି। ଚାଲନ୍ତୁ, ସିଏ ବି ବାସନ ଫାସନ ସବୁ ମାଜିକିରି ଗଲାଣି ଆଜି ଲିଲି। ଚାଲନ୍ତୁ, କ'ଣ ଆଜି ସକାଳର ବ୍ରେକଫାଷ୍ଟ କ'ଣ କରୁଛି କ'ଣ ନାହିଁ। ଭାବୁଛି ଆଜି ଟିକେ ଡାଲମା କରିବି, ହରଡ଼ ଡାଲମା କରିବି। କାଲି ବାଟିକି ରଖିଥିଲି, ବିରି ଚାଉଳ ବାଟି ରଖିଥିଲି, ସେ ଚକୁଳି ପିଠା କରିବି। ଚାଲନ୍ତୁ, କେମିତି କ'ଣ କରୁଛି। ଡାଲମା ହେବ ହରଡ଼ ଡାଲମା, କିନ୍ତୁ ଛୁଙ୍କ ହେବନି, ତେଲ ପଡ଼ିବନି, ବିନା ଛୁଙ୍କରେ ଡାଲମା କରୁଛି। ସକାଳେ ସେ ମୋଟେ ତେଲ ଖାଇବାକୁ ମୋଟେ ପସନ୍ଦ କରନ୍ତିନି। ବାପା ଖାଇବେ, ଚକୁଳି ପିଠା ଖାଇବେ, ଡାଲମା ଖାଇବେ, ଇଏ ବି ଖାଇବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ ଡାଲମା ଡାଲି ବତୁରେଇ ଦେଇଛି। ଆଜି ହରଡ଼ ଡାଲି ଡାଲମା କରିବି। ବାଇଗଣ ନେଇଛି, ବିନ୍ ନେଇଛି, କଖାରୁ ନେଇଛି, ଏଠି ଲାଉ। ଦେଖନ୍ତୁ, ଅମୃତଭଣ୍ଡା ପକେଇଲେ ପକେଇଲେ, ନହେଲେ ନାହିଁ। ଦେଖନ୍ତୁ କେମିତି କ'ଣ କରୁଛି। ଦେଖନ୍ତୁ, ଡାଲମାରେ ଆଳୁ ପଡ଼ିବନି। ସବୁ ପରିବା ବଡ଼ ବଡ଼ ହେଇକି କଟା ହେବ, ଡାଲମା ହେବ। ତା ଦେହରେ ବିନା ଛୁଙ୍କରେ ଡାଲମା। ଲାଉ ବି ପକେଇବି, ବିନ୍, କଖାରୁ, ଯାହା ପରିବା ଅଛି ସବୁ ପକେଇବି, ଡାଲମା କରିବି। ଦେଖନ୍ତୁ କେମିତି କରୁଛି। ସକାଳ ବେଳାଟା ବିନା ତେଲରେ ଖାଆନ୍ତୁ। ତେଲ ତ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ୍ ସବୁ। ଆପଣ ପରିବାକୁ ପରିବା ଦେହକୁ ଗଲା, ଆଡ଼େ ତେଲ ବି କମ୍ ଖାଇବେ। ସକାଳେ ରାତିରେ ତେଲ ଖାଇବେନି। ଖରାବେଳେ ଟିକେ ହଁ, ଯଦି ଅଳ୍ପ ତେଲରେ କ'ଣ ଖାଇବେ ତାହେଲେ ଚଳିବ। ତେଲକୁ ସବୁବେଳେ ଆଭଏଡ଼ କରନ୍ତୁ। ଡାଲିଟାକୁ ବତୁରେଇ ଦେଇଛି। ସବୁବେଳେ ବାପାଙ୍କ ପାଇଁ ଓଟ୍ସ କରେ, ଆଜି ଓଟ୍ସ କରିବିନି, ପିଠା କରିବି, ଚକୁଳି ପିଠା କାଲି ବାଟିକି ରଖିଥିଲି। କଖାରୁ ଟିକେ କାଟିବି। ଦେଖନ୍ତୁ, କାଟିଦେବି। ଟମାଟୋ ଗୋଟେ ପକେଇବି।
ଘରର ଖାଦ୍ୟ ଡାଲମା। ସମସ୍ତ ଘରେ ପ୍ରାୟ ଡାଲମା ହୁଏ। ଡାଲି ପରିବା ସବୁ ଦେହକୁ ଗଲା, ଆଉ ଡାଲମାଟା ହିଁ ସବୁଠୁ ଭଲ। ଯେହେତୁ ଆମ ଘର ପୁରୀ, ଆମର ଡାଲମାରେ ନଡ଼ିଆ ପଡ଼ିବ। ପୁରୀରେ ତ ଜାଣିଥିବେ ସବୁ ଜିନିଷରେ ନଡ଼ିଆ ପଡ଼ିବ। ଡାଲମାରେ ଡାଲମା କ'ଣ, ଶାଗ କ'ଣ, ତରକାରୀ କ'ଣ, ସବୁଥିରେ ପ୍ରାୟ ନଡ଼ିଆ ପଡ଼େ। କିନ୍ତୁ ଏଠି କଟକରେ ମୁଁ ଦେଖୁଛି ପ୍ରାୟ ନଡ଼ିଆ ଘରେ କେହି ଖାଉନାହାନ୍ତି, ନଡ଼ିଆ କେଉଁଥିରେ ପଡ଼ୁନି। ଦେଖନ୍ତୁ, ପରିବା ହେଇଗଲା। ଡାଲିଟାକୁ ବତୁରେଇଥିଲି, ଚାଲନ୍ତୁ ଡାଲି ପକେଇଦେବା। ଲଙ୍କା। ଦେଖନ୍ତୁ, ମୁଁ ଅଦା ଛେଚିକି ପକେଇବି, ପିଆଜ କାଟିକି ତା ପକେଇବି। ତାପରେ ପ୍ରେସର୍ ହୁଇସିଲ୍ ଦେବି। ଗୋଟେ ହୁଇସିଲ୍ ଦେଉ ଦେଉ ବନ୍ଦ କରିଦେବି। ବେଶୀ ସିଝିଗଲେ ଭଲ ଲାଗିବନି। ଡାଲିଟା ସିଝିଥିବ କିନ୍ତୁ ଗୋଟା ଗୋଟା ଥିବ, ତାହେଲେ ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଚା ବସେଇଲି। ଦେଖନ୍ତୁ, ବିରି ଚାଉଳ କାଲି ବାଟିକି ରଖିଛି ଚକୁଳି ପିଠା କରିବା ପାଇଁ।
ଲାଗେ ଡେଲିକା ଡେଲି ମିନି ବ୍ଲଗ୍ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। କମେଇଦେବି, ଟିକେ ଅଦା କୋରିକି ପକେଇବି। ଏଥିରେ କ୍ଷୀର ବସେଇଦେବି, ଆଉ ଯାହା କ୍ଷୀର ବାପା ଖାଇବେ ଚକୁଳି ପିଠା। ଅଧିକା ଚାହା କପ୍ଟା ଭାଙ୍ଗି ଯାଇଥିଲା, ଫାଟି ଯାଇଥିଲା, ପୁଣି ଗୋଟେ ଆଣିଲି କପ୍ ମଗେଇଲି। ଚାଲ, ଚାହା ପିଇ ସାରିଲା ପରେ କଥା ହେଉଛି। ଗୋଟେ ହୁଇସିଲ୍ ଦେଲା, ବନ୍ଦ କରିଦେଲି, ବନ୍ଦ କରିଦେଲି ଗ୍ୟାସ୍। ତାପରେ ଖୋଲିକି ଦେଖିବା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଲମା ହେଇଗଲା। ଡାଲି ବି ଗୋଟା ଗୋଟା ହେଇକି ଅଛି। ଡାଲି ବି ବେଶୀ ଫିଟିନି, ଗୋଟା ଗୋଟା ରହିଛି, ସିଝିଛି କିନ୍ତୁ ଗୋଟା ଗୋଟା ରହିଛି। ଯାହା ପରିବା ଅଛି ସବୁ ପକେଇବେ, ଡାଲମା କରିବେ, ବହୁତ ଭଲ ଲାଗିବ, ଯାହା ବି ଘରେ ଥିବ। ଏଠି ଦେଖନ୍ତୁ, କ୍ଷୀର ବି ଫୁଟିଗଲାଣି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପିଠା ଚକୁଳି ପିଠା କରିବି। ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ପକେଇବି। ଆପଣ ଯଦି ଚାହିଁବେ ଟିକେ ମସଲା ଗୁଣ୍ଡ ଯଦି ପକେଇବେ ଆଉ। ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ପକେଇବି।
ସିଝିଛି, ସବୁ ଗୋଟା ଗୋଟା ରହିଛି। ଡାଲି ବି ସିଝିଯାଇଛି। ଆଉ ଟିକେ କରି ପାଉଡ଼ର ପକେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ତାୱାରେ ଖାଲି ଜିରା ଟିକେ ଭାଜି, ଖାଲି ତାୱାରେ ଜିରା ଭାଜିକି ଡାଲମାରେ ପକେଇବି। ଏଇଭଳିଆ ଘରେ ଥରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। କିଛି ଜାଣିପାରିବେନି ତେଲ ପଡ଼ିଛି କି ଛୁଙ୍କ ହେଇଛି ନ ହେଇଛି, କିଛି ଜାଣିପାରିବେନି। ପୁରା ସେମ୍ ଲାଗିବ, ଛୁଙ୍କ ହେଲା ଭଳିଆ, ତେଲ ପଡ଼ି ହେଲା ଭଳିଆ ପୁରା ଲାଗିବ। ଏଇଭଳିଆ ଥରେ କରନ୍ତୁ, କରିକି ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋଟେ ତେଲ ଖାଆନ୍ତୁନି, ତେଲକୁ ସବୁବେଳେ ଆଭଏଡ଼ କରନ୍ତୁ। ତେଲ ନ ପକେଇଲେ ବି ପ୍ରାୟ ଲୋକ ଖାଆନ୍ତିନି, କିନ୍ତୁ ପାଟିକି ଟେଷ୍ଟ ତେଲ, କିନ୍ତୁ ଦେହ ପାଇଁ ବହୁତ ଖରାପ। ପକେଇଦେଲି। ତେଲରେ ତ ବିଭିନ୍ନ ପ୍ରକାର ଜିନିଷ ହେବ, ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ ସବୁ, କିନ୍ତୁ ବିନା ତେଲରେ ଏଇଭଳିଆ ଥରେ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବୁଟ ଡାଲି ହେଉ, ବୁଟ କି ମିକ୍ସ ତରକାରୀ ହେଉ, ସବୁ ବିନା ତେଲରେ ହେବ। ମୁଁ ଆପଣଙ୍କୁ ବି ଥରେ ଦେଖେଇବି ଯେ ମାନେ ମାଛ ତରକାରୀ ବି ବିନା ତେଲରେ କରିବି। ବର୍ତ୍ତମାନ ହେଇଗଲାଣି। ଜିରା ଭାଜିକିରି ପକେଇ ଦେଇଛି, ଜିରା ଗୁଣ୍ଡ ବି ଦେଇ ଦେଇଛି। ବନ୍ଦ କରିଦେବି। ଏପଟେ ଚକୁଳି ପିଠା କରିବି। ଗ୍ୟାସଟା ବନ୍ଦ ହେଇଯାଇଛି, ଗ୍ୟାସଟା କମେଇଲେ ବନ୍ଦ ହେଇଯାଉଛି। କ୍ଷୀର ଫୁଟା ହେଇଯାଇଛି ବାପାଙ୍କର। ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ଟି ଦେଖିଲେ ତ? ଆପଣମାନେ ଯଦି ଆଜିର ମିନି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ। ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ରହୁଛି, ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଡାଲମା। ଦେଖନ୍ତୁ, ଚକୁଳି ପିଠା। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।